ପାଠ ପଢ଼ାଯାଉଥିବା କଲେଜ ବିଦ୍ୟା ମନ୍ଦିର ବୋଲି କୁହାଯାଏ, କିନ୍ତୁ ଏହି ବିଦ୍ୟା ମନ୍ଦିର ଏବେ କଳଙ୍କିତ ହୋଇଯାଇଛି। ଏଥିରେ ଚାଲୁଛି କିଛି ଅଲଗା। କଲେଜ କ୍ୟାମ୍ପସରେ ଚାଲୁଛି ସେକ୍ସ ରାକେଟ୍। ଅଭିଯୋଗ ପହଞ୍ଚିଲା ଉଚ୍ଚଶିକ୍ଷା ବିଭାଗଙ୍କ ପାଖରେ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ। ତେବେ ଉଚ୍ଚ ଶିକ୍ଷା ବିଭାଗ ଦେଇଥିବା ଅଭିଯୋଗ ଚିଠିରେ ଦର୍ଶାଯାଇଛି ଯେ ଗତ 2 ବର୍ଷ ହେଲା ଏଭଳି ସେକ୍ସ ରାକେଟ୍ କାରବାର ଚାଲୁଛି କଲେଜ କ୍ୟାମ୍ପସ ମଧ୍ୟରେ। ଏହା ସହ କଲେଜର ଅନେକ ଦୁର୍ନୀତି, ଅନିୟମିତତା ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଅଭିଯୋଗ ହୋଇଛି ଯେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ ରାତି ସମୟରେ କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ବିଭାଗ। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରୁ ଅଧ୍ୟାପକଙ୍କ ବିରୁଦ୍ଧରେ ଏବେ ମାଳ ମାଳ ଅଭିଯୋଗ ଆସିଛି। ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ଏବଂ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ ଥିବା ସମସ୍ତ କଲେଜର ଅଧ୍ୟକ୍ଷ ସମେତ ଅଧ୍ୟାପକମାନଙ୍କ ବିରୁଦ୍ଧରେ ଆସୁଛି ସାଂଘାତିକ ମାଳ ମାଳ ଅଭିଯୋଗ। କେଉଁଠି କଲେଜରେ ସାମଗ୍ରୀକୁ ନେଇ ଦୁର୍ନୀତି ଏବଂ କଲେଜରେ ଅଧ୍ୟାପକ ନିଯୁକ୍ତି ସମେତ ଆର୍ଥିକ କାରବାରକୁ ନେଇ ଦୁର୍ନୀତିକୁ ନେଇ ଅଭିଯୋଗ ଆସୁଥିବା ବେଳେ ପୁଣି ଆସୁଛି ସେକ୍ସ ରାକେଟର ଅଭିଯୋଗ।
ଆପଣ ପରିଚୟ?
ମୋ ନାଁ ସିଦ୍ଧାନ୍ତ ସାବତ। ମୁଁ +3 final commerce student, +3 final commerce student.
କ'ଣ କହିବ, କାଲି ଗୋଟେ ଅଭିଯୋଗ ଆସିଥିଲା ଯେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ସେକ୍ସ ରାକେଟ୍ ଚାଲିଛି ବୋଲି।
ଆଜ୍ଞା, ମୁଁ +3, +2 2 ବର୍ଷ, +3 3 ବର୍ଷ ହେଇଗଲାଣି। ଆଜି ଯାଏଁ ମୁଁ ଶୁଣିନି ଯେ କଲେଜରେ ଏମିତି କିଛି ଦୁର୍ନୀତି କାମ ହେଉଛି ବୋଲି। ଆଉ ଏହା ଶୁଣି ମୋତେ ବହୁତ ବାଧା ଲାଗିଲା ଯେ ଏତେ ସୁନାମଧନ୍ୟ କଲେଜରେ ଏମିତି ଗୋଟେ କ'ଣ ଯେ ଛଳନା ଏବଂ ମିଛର ଯେଉଁ ଗୋଟେ ସେକ୍ସ ରାକେଟ୍ ନାମକ ଯେଉଁ ଗୋଟେ ଅଖବା ଚାଲିଲା, ତାହା ଶୁଣି ବହୁତ ବାଧାପ୍ରାପ୍ତ ହେଲା ଏବଂ ଯେଉଁ ଦୂର ଦୂରାନ୍ତର ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେବ ଏବେ।
କିନ୍ତୁ ଆଉ ଗୋଟେ ଆଲୋଚନା ମଧ୍ୟ ଚାଲୁଛି, ଯେହେତୁ ଅଣଛାତ୍ରମାନଙ୍କର ପ୍ରବେଶ ଏବଂ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ମଧ୍ୟ ଦେଖିବାକୁ ମିଳୁଛି, ସିଏ ବି ଗୋଟେ ପ୍ରକାର ସେକ୍ସ ର୍ୟାକେଟ୍ ପାଇଁ ତାଙ୍କର ବି ଗୋଟେ ମାନେ ଇରାଦା ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ପଢ଼ିବା ଭିତରେ ଦେଖିଛି ଆମ କଲେଜ କ୍ୟାମ୍ପସ୍ ଭିତରେ ଏମିତି କିଛି ମଦୁଆମାନଙ୍କର କିମ୍ବା ବାହାରକୁ କେଉଁ ଷ୍ଟୁଡ଼େଣ୍ଟ କିମ୍ବା କିଏ ଆସୁନାହାନ୍ତି ଏବଂ
ଯେତେବେଳେ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ପିଲାମାନେ ତଳେ ନାଚୁଥିଲା ବେଳେ ଉପର ଛାତ ଉପରେ ପିଲାମାନେ ରିଲ୍ସ ମଧ୍ୟ କରୁଥିଲେ, ଝିଅମାନେ ପୁଅମାନେ ମିଶିକି।
ନା।
ସିଏ ବି ଗୋଟେ ପ୍ରକାର ପ୍ରୋତ୍ସାହନ ଦେଇପାରେ।
ହେଇଥାଇପାରେ, କିନ୍ତୁ ପ୍ରୋଗ୍ରାମ୍ ଚାଲିଥିବା ଟାଇମ୍ରେ ସବୁ କ୍ୟାମ୍ପସ୍ ଏବଂ କ୍ଲାସ୍ ଗୁଡ଼ିକରେ ତାଲା ବନ୍ଦ ହୋଇକି ଥିଲା।
ହଷ୍ଟେଲରେ ପ୍ରାୟ ପାଖାପାଖି କେତେ ପିଲା?
ପାଖାପାଖି 25 ଜଣ ଝିଅମାନେ ଏମିତି ରହୁଛନ୍ତି। 20-25।
ଟାଇମିଂ କେତେବେଳେ କ'ଣ ଅଛି?
ମାନେ ଯେଉଁ ଟାଇମ୍ରେ କଲେଜ ଖୋଲା ହେଉଛି, ସେ ଟାଇମ୍ରେ ହଷ୍ଟେଲ ମଧ୍ୟ ଗେଟ୍ ଖୋଲା ଥାଉଛି ଏବଂ ସନ୍ଧ୍ୟା 5ଟା ପରେ ଯିଏ ଯାର ଯେଉଁ ମାନେ ହଷ୍ଟେଲକୁ ଝିଅମାନେ ଗଲା ପରେ ତାଲା ପଡ଼ିଯାଉଛି କଲେଜ।
କିନ୍ତୁ ପିଲାମାନେ କହୁଛନ୍ତି ଯେ ଏଠିକି ସନ୍ଧ୍ୟା ସମୟରେ ଛାତ୍ରମାନଙ୍କର, ଅଣଛାତ୍ରମାନଙ୍କ ପ୍ରବେଶ ମଧ୍ୟ ଦେଖିବାକୁ ମିଳୁଛି।
ନାଇଁ, ସେଇଟା ଯିଏ ବି କହୁଛି ତାର କିଛି ମନ୍ଦ ଉଦ୍ଦେଶ୍ୟ ଥିବା କିମ୍ବା ବ୍ୟକ୍ତିଗତକୁ ନେଇକି ସେ କିଛି ଭୁଲ ଧାରଣାରେ କହିଥାଇପାରେ, କିନ୍ତୁ କଲେଜରେ ଏମିତି କିଛି ଚାଲିନି।
ଏହି ର୍ୟାକେଟ୍ରେ କଲେଜର ଜଣେ ଅଧ୍ୟାପିକା ସମ୍ପୃକ୍ତ ଅଛନ୍ତି ବୋଲି ଚିଠିରେ ଉଲ୍ଲେଖ ଅଛି। ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ମ୍ୟାଡ଼ାମ୍ ତ ବହୁତ ଭଲ ଏବଂ କିନ୍ତୁ ତାଙ୍କ ସହିତ କିଛି ବ୍ୟକ୍ତିଗତ କିଛି ହେଇଥାଇପାରେ, ସେଇଟାକୁ ନେଇକି ସେ ମିଛରେ ମଧ୍ୟ ଏମିତି କହିଥାନ୍ତି, କିନ୍ତୁ ସେମିତି କିଛି ହେଇନି।
ବିଷ୍ଣୁପ୍ରିୟା ପଣ୍ଡା। କାଲିର ସେ ନ୍ୟୁଜ୍ ବି ମୁଁ ଦେଖିଛି, କିନ୍ତୁ ଏଇଟା ଗୋଟେ କପୋଳକଳ୍ପିତ ଘଟଣା ଆଉ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁ ୟାର ପୁରା ମୂଳ ସ୍ତରକୁ ଯାଇକରି ତଦନ୍ତ ହେଉ ଏବଂ ତଦନ୍ତ ନ ହେଇକରି କାହାର ନାଁ କିନ୍ତୁ ପ୍ରକାଶ କରିବା ଉଚିତ ନୁହଁ। ମୁଁ ଚାହୁଁଛି ୟାର ତଦନ୍ତ ହେଇକରି ସତ୍ୟାସତ୍ୟ ବାହାରକୁ ଆସୁ।
ମ୍ୟାଡ଼ାମ୍, ଗୋଟିଏ
ମୋ ନାଁଟାକୁ ତ ମେନସନ୍ କରାହେଇନି, କିନ୍ତୁ ଯେଉଁ ସର୍ଟକଟ୍ରେ ନାଁ ମେନସନ୍ କରାହେଇଛି, ସେଥିରେ ମୋ ନାଁଟା ହିଁ ଆସୁଛି। ମୁଁ ସେଇଥିପାଇଁ ତ ଚାହୁଁଛି ଭଲ ଭାବରେ ୟାର ଅନୁସନ୍ଧାନ ନେଇକରି ପ୍ରକୃତ ପଦକ୍ଷେପ ନିଆଯାଉ। ମୁଁ ସେଇଟା ଚାହୁଁଛି, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଆଉ ଭିତ୍ତିହୀନ। ମୁଁ ଏ ଆକ୍ରୋଶର ଶିକାର ହେବାର କାରଣ ହେଉଛି ଏ ହଷ୍ଟେଲ, ଏଇ କଲେଜ କ୍ୟାମ୍ପସ୍ ଭିତରେ ଯେଉଁ କ୍ୱାର୍ଟର ଗୁଡ଼ାକ ଥିଲା, ସେଇ କ୍ୱାର୍ଟର ଗୁଡ଼ାକରେ କେବଳ ଟିଚିଂ ଷ୍ଟାଫ୍ ହିଁ ରହିବାର ଥିଲା। ସେଇଠି ଗୁଡ଼ାଏ ମାନେ ନନ୍ ଟିଚିଂ ଷ୍ଟାଫ୍ ରହୁଥିଲେ ଦୀର୍ଘ 20-22 ବର୍ଷ ଧରିକିରି। ଆମର ପ୍ରେସିଡେଣ୍ଟ ଯିଏ ରାଣୀ ସୁଜ୍ଞାନ ଦେବୀ, ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରିନ୍ସିପାଲ ନନ୍ ଟିଚିଂ କର୍ମଚାରୀମାନଙ୍କୁ କ୍ୟାମ୍ପସରୁ ବାହାର କରିଦେଲେ ଏବଂ ଜଣେ ମୁଁ ରହିଲି ଟିଚିଂ ଷ୍ଟାଫ୍। ତେଣୁ ମୁଁ ସେଇ କ୍ୱାର୍ଟରରେ ରହୁଥିବା ଯୋଗୁଁ ହିଁ ମୁଁ ଆକ୍ରୋଶର ଶିକାର ହେଇଛି।
ଆପଣ ଭାବୁଛନ୍ତି?
ମୁଁ ସେମିତି ତ କିଛି କହିପାରିବିନି କାହା ଉପରେ ବୋଲିକି, କିନ୍ତୁ ଏହାର ପ୍ରପର ଇନକ୍ୱାରି ହଉ।
ଆଜ୍ଞା, କୌଣସି ଶିକ୍ଷାନୁଷ୍ଠାନରେ ସେକ୍ସ ରାକେଟ୍ ଘଟଣା ଭଳି ଘଟଣା ତ ଘଟିବାର ଉଚିତ ନୁହଁ, କିନ୍ତୁ ଏ ମହାବିଦ୍ୟାଳୟରେ ଏମିତି କେବେ ମଧ୍ୟ ହେଇନାହିଁ। ଆପଣ ଇନକ୍ୱାରି କରନ୍ତୁ। ପିଲାମାନେ 10ଟା ଭିତରେ ଖାଇ ପିଇ ସାରିକିରି କ୍ଲାସ୍ କରିବା ପାଇଁ ଆସୁଛନ୍ତି ଏବଂ 5ଟା ବେଳକୁ ହଷ୍ଟେଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ପିଲାମାନେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ପରମିସନ୍ ନେଇକିରି ଯାଉ।
କିନ୍ତୁ ମ୍ୟାଡ଼ାମ, ଆମେ ପିଲାମାନେ
ଧରିନିଅ ଗୋଟେ ପିଲା ଗାଁକୁ ଯିବ, ଯଦି ସିଏ ଫାଷ୍ଟ ପ୍ରିନ୍ସିପାଲଙ୍କର ଅନୁମତି ମାଗୁଛି, ଆପ୍ଲିକେସନ୍ ଦେଉଛି, ଦେବା ପରେ ତାର ଫ୍ୟାମିଲିରୁ ଗୋଟେ ମେଲ୍ ଆସୁଛି। ଶୁଣନ୍ତୁ ଆଜ୍ଞା, ମୁଁ ତ ସେମିତି କହିପାରିବିନି କିଏ କରିଛି କ'ଣ, କିନ୍ତୁ ଏଇ ଯେଉଁ ଖେଳ ପଡ଼ିଆ ଏଇଠି ଅଛି, ଏ ଖେଳ ପଡ଼ିଆ ଦୀର୍ଘ ଦିନ ଧରିକିରି ଖାଲି ହିଞ୍ଜିଳିକାଟୁ କଲେଜର ନୁହଁ, କଲେଜ ବାହାର ପିଲାଙ୍କର ମଧ୍ୟ ଖେଳ ପଡ଼ିଆ ହେଇକିରି ଥିଲା। ଯେହେତୁ ଏଇଠି ସ୍ୱତନ୍ତ୍ର ଖେଳ ପଡ଼ିଆ ନାହିଁ। ଏବେ ହଷ୍ଟେଲ ଚାଲୁ ହେଲା। ଚାଲୁ ହେଲା ପରେ ଆମ ଅଧ୍ୟକ୍ଷା ବାରମ୍ବାର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଭିତରେ ଆସିକିରି ପିଲା, ବାହାର ପିଲା ଖେଳନ୍ତୁ ନାହିଁ ବୋଲି। କିନ୍ତୁ କଲେଜ ପିଲା ତ ଖେଳିବେ ନା, ସେମାନଙ୍କର ବି ଫିଲ୍ଡ।
ନାଇଁ, ଏଭଳି ତାଙ୍କୁ ବାହାର କରାହେଇଛି ଯେତେବେଳେ ସିଏ
ସେଇଟା ମିଛ ଏଲିଗେସନ୍ ନାହିଁ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ତାର ରିପୋର୍ଟ ବି ମୁଁ ଆପଣଙ୍କୁ ଦେଖେଇବି। ୟା ପୂର୍ବରୁ ବହୁତ ଦିନ ପୂର୍ବରୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲେ, ବୋଧହୁଏ ତାଙ୍କ ଘର ହେଉଛି ଜାମୁନି, ଯିଏକି ରାତି 10:30ରେ ମଦ୍ୟପାନ କରିଥିବା ଅବସ୍ଥାରେ ଆମ କ୍ୱାର୍ଟର ପାଖକୁ ଯାଇକରି ମୋ ଝିଅର ଓଢ଼ଣୀ ଟାଣି ଦେଇଥିଲେ, ଯେଉଁଥିପାଇଁ ମୋ ଝିଅ ଯାଇକରି ଥାନାରେ କେସ୍ ଦେଇଥିଲା। ଆପଣ ଅନୁସନ୍ଧାନ କଲେ ତାର ସତ୍ୟାସତ୍ୟ ବି ପାଇବେ। ଯେଉଁ କେସ୍ ଦେଇଥିଲା ତାର ନକଲ ବି ମୁଁ ଆପଣଙ୍କୁ ଦେଖେଇ ପାରିବି।
ମୁଁ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଉପଶିକ୍ଷା ନିର୍ଦ୍ଦେଶକ, ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ବିଭାଗ।
ସାର୍, କ'ଣ କହିବେ ହିଞ୍ଜିଳିକାଟୁ କଲେଜରେ ଗୋଟେ
କେଉଁ ଅଭିଯୋଗକୁ ନେଇ ଆପଣ ଆଜି ତଦନ୍ତ ପାଇଁ ଆସିଛନ୍ତି?
ଆମ ପାଖରେ ଉଚ୍ଚଶିକ୍ଷା ବିଭାଗରୁ କିଛି ଅଭିଯୋଗ ପତ୍ର ସମ୍ପର୍କରେ ଦେଖିବା ପାଇଁ ଆସିଛି, ତାକୁ ଦେଖିବା ପାଇଁ ଆସିଛୁ।
କେଉଁ ଅଭିଯୋଗ ପାଇଁ ଆସିଛନ୍ତି?
ବିଭିନ୍ନ ପ୍ରକାର ଅଛି କଲେଜର ଆଡ଼ମିନିଷ୍ଟ୍ରେସନ୍, କଲେଜରେ ଏସବୁ ପ୍ରକାର।
ସାର୍, ସେକ୍ସ ରେକର୍ଡ଼ ବିଷୟରେ କ'ଣ ସେ ବିଷୟରେ କହିବେ ସେ ଯେଉଁ ରିପୋର୍ଟ
ନାଇଁ, ମୁଁ କିଛି ବର୍ତ୍ତମାନ ଆମେ ତ ମୁଁ ବର୍ତ୍ତମାନ ପହଞ୍ଚିଲି, ଦେଖିବି, ତାପରେ ହାୟର ଏଜୁକେସନ୍କୁ ଆମେ ଜଣେଇଦେବୁ ଯାହା
ଯେମିତି ସାର୍, କାଲି ଗଣମାଧ୍ୟମ ସାମ୍ନାକୁ ଆସିଥିଲା ଯେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ସେକ୍ସ ରାକେଟ୍ ଚାଲୁଛି ଦୀର୍ଘ 2 ବର୍ଷ ଧରି।
ଏ ବିଷୟରେ କ'ଣ କହିବେ ସାର୍?
କିଛି ମୋର କହିବାର ନାହିଁ। ମୁଁ ଦେଖିଲା ପରେ ଯାହା ଆମେ ହାୟର ଏଜୁକେସନ୍କୁ ଜଣେଇଦେବୁ ତା ବିଷୟରେ।
ଚାଲିଛି, ତଦନ୍ତ ହିଁ କହିବ। ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା କିଛି ସତ ମିଛ ସବୁ ଜଣାପଡ଼ିବ, ହେଲା।
ତଦନ୍ତ ପାଇଁ ଆପଣଙ୍କୁ କୌଣସି ଚିଠି ଆସିଛି କି?
ନା, କିଛି ଚିଠି ଆସିନି। RD ଖାଲି କହିଛନ୍ତି ମୋତେ, ସେମାନେ ଆସିକି ତଦନ୍ତ କରିକି ରିପୋର୍ଟ ଦେବେ।
କେବେ ସୁଦ୍ଧା ସେମାନେ ଆସିବେ ମଧ୍ୟ ସେମିତି କିଛି?
ସେମାନେ ମୁଁ ଜାଣିନି, ସେମାନେ ତାଙ୍କ ଟାଇମ୍ ଧରିକି ଆସିବେ।
ଆଉ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, କିଏ ଅଭିଯୋଗ କରିଥିଲା? କେଉଁ ଲୋକ ଅଭିଯୋଗ
ସେଇଟା ବି କିଛି ଲିଖିତ ଅଭିଯୋଗ ଆସିନି, କିଛି ଲିଖିତ ଅଭିଯୋଗ ଆସିନି, ହଠାତ୍ ଆସିଲେ।
ଆସିନି? କିନ୍ତୁ ସେଥିମଧ୍ୟରେ ଆପଣଙ୍କ ନାଁ ଏବଂ କିଛି ଅଧ୍ୟାପିକାଙ୍କ ନାଁ ମଧ୍ୟ ଆସୁଛି, ଇନଭଲ୍ଭ ଅଛି, ତ ତାକୁ ନେଇ
ହଁ ହଁ ହଁ, ସେଇଟା ସେମାନେ ତଦନ୍ତ କରିକି ବୁଝିବେ। କେତେ ଜଣ ନ୍ୟସ୍ତ ସ୍ୱାର୍ଥପର ଲୋକ, କେତେ ଜଣ କଲେଜ ଭଲ ଚାହୁଁନଥିବା ଲୋକ ଏ ପ୍ରକାର କାଣ୍ଡ ଭିଆଇଛନ୍ତି, ହେଲା। ସେଥିପାଇଁ ଆଉ ସେମାନଙ୍କୁ ମୁଁ କିଛି କହିବିନି, ତଦନ୍ତ ପରେ ହିଁ ଜଣାପଡ଼ିବ, ଯାହା ଜଣାପଡ଼ିବ ତାହାର ଆକ୍ସନ୍ ନିଆଯିବ।
ତ
ମ୍ୟାଡ଼ାମ, ଶିକ୍ଷା ବିଭାଗ ମ୍ୟାଡ଼ାମ ଗୋଟେ ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏ ପ୍ରକାର ଅନୁଷ୍ଠାନରେ ମ୍ୟାଡ଼ାମ ଏଭଳିଆ ଗୋଟେ ସାଂଘାତିକ ଅଭିଯୋଗ ଆସିବା କେତେ
ଆରେ, ସାଂଘାତିକ ଅଭିଯୋଗ ଆସିବା ପାଇଁ ତ କିଛି ସେମିତି ଲିଖିତ ଅଭିଯୋଗ ନାହିଁ, କିଛି ପ୍ରମାଣ ନାହିଁ, ଆଉ ତମେ ସାଂଘାତିକ ଅଭିଯୋଗ ବୋଲି କେମିତି କହିବ?
ମ୍ୟାଡ଼ାମ, ଯଦି ପ୍ରମାଣ ନାହିଁ ତାହେଲେ ଉଚ୍ଚଶିକ୍ଷା ବିଭାଗ କେମିତି ଗୋଟେ ତଦନ୍ତ କରିବା ପାଇଁ ଯଦି
ହଁ, ତଦନ୍ତ କର। ହଁ, ସେ ତଦନ୍ତରୁ ହିଁ ସେମାନେ ଜାଣିବେ କ'ଣ ହେଇଛି କ'ଣ ନାହିଁ ସେଟା।
ମ୍ୟାଡ଼ାମ, କଲେଜ କ୍ୟାମ୍ପସ ମଧ୍ୟରେ ମଧ୍ୟ ବିଭିନ୍ନ ଷ୍ଟୁଡେଣ୍ଟ ମାନଙ୍କର ରିଲ୍ସ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି।
ହଁ, ସେଇଟା ମୋ ପାଖକୁ କିଛି ଆସିନି।
ଭାଇରାଲ ହେଉଛି ଯୋଉଟାକି।
ନାଇଁ, ସେ ରିଲ୍ସ ଭିଡ଼ିଓ ବି ମଧ୍ୟ ଭାଇରାଲ ହେଇକି
ଆରେ
ନାଇଁ, ଏବେ ଆମେ ଦେଖିଛୁ ଯେତେବେଳେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ
ଆପଣଙ୍କୁ ପୂର୍ବରୁ
ହୁଁ ହୁଁ
ଚାଲିଥିଲା, ତଳେ କିଛି ଷ୍ଟୁଡେଣ୍ଟ ଏନ୍ଜୟ କରୁଥିଲେ ଏବଂ ଛାତ ଉପରେ ଆଉ କିଛି ଷ୍ଟୁଡେଣ୍ଟ ଏନ୍ଜୟ କରୁଥିବାର ଭିଡ଼ିଓ ମଧ୍ୟ ଆସିଥିଲା। ତ କଲେଜ କର୍ତ୍ତୃପକ୍ଷ ଏ ପାଇଁ କ'ଣ ପାଇଁ ଦୃଷ୍ଟି ଦେଉନି?
ସେଇଟା ମୁଁ ଶୁଣ, ମୋ ପାଖକୁ କିଛି ସେମିତି କିଛି ଅଭିଯୋଗ ଆସିନି, ଲିଖିତ ନାହିଁ କି ଓରାଲି କେହି କିଛି କହିନାହାନ୍ତି। ଯେହେତୁ ଏଇଟା ଆସିକିରି RD କହିଲେ ଆସିବେ, ସେ ଆସିକି ତଦନ୍ତ କରନ୍ତୁ। ପୁରା ତଦନ୍ତ କଲା ପରେ ଯାହା ରିପୋର୍ଟ ଦେବେ, ଯାହା କାର୍ଯ୍ୟାନୁଷ୍ଠାନ କରି ଅଂଶଗ୍ରହଣ କରିବ, ସେ ଆମେ ଆକ୍ସେପ୍ଟ କରିବା।
ମ୍ୟାଡ଼ାମ, ଆ ପୂର୍ବରୁ ମଧ୍ୟ ଗୋଟେ ସିକ୍ୟୁରିଟି ଗାର୍ଡଙ୍କୁ ମିଥ୍ୟା କେସ୍, ରେପ୍ କେସ୍ ଦେଇକି କଲେଜରୁ ନିଲମ୍ବିତ
ହେଲା, ସେଇଟା ବି କିଛି ଆସିନି।
ମ୍ୟାଡ଼ାମ ଦେଖନ୍ତୁ, ବାରମ୍ବାର ଆପଣଙ୍କ ଏଇଠି ସିକ୍ୟୁରିଟି ଗାର୍ଡ଼ ଜଗୁଛନ୍ତି,
କରାଯାଇଥିଲା।
ହେଲା,
କିନ୍ତୁ କଲେଜ ପରମିସନ୍ ଭିତରେ ମଦ ବୋତଲ ବି ଦେଖିବାକୁ ମିଳୁଛି, ତ ସିକ୍ୟୁରିଟି ଗାର୍ଡ଼ କ'ଣ ପାଇଁ ଜଗୁଛନ୍ତି?
ସେଇଟା ଶୁଣ, ମୋ ପାଖକୁ ଯେହେତୁ କିଛି ଲିଖିତ ଅଭିଯୋଗ ଆସିନି, ସେଥିପାଇଁ ମୁଁ ଏ ବିଷୟରେ କିଛି
ନା, ପଡ଼ିଛି,
ଯେହେତୁ କଲେଜର।
କହିବି ନାହିଁ।
କ୍ୟାମେରାରେ ଅଛି, ମଦ ବୋତଲର ବି ଫଟୋ କ୍ୟାମେରାରେ ଅଛି ମ୍ୟାଡ଼ାମ, କ୍ୟାମେରାରେ ଅଛି।
ହଁ, କ୍ୟାମେରା ଥିଲେ କ୍ୟାମେରା ତ ଯିଏ ହେଲେ ବି ଫଟୋଟେ ଉଠେଇଦେବ,
ମ୍ୟାଡ଼ାମ, ସବୁଠାରୁ
କେମିତି?
ସେମିତି କିଛି ନାହିଁ ସେଟା।
ବଡ଼ ଘଟଣା ମ୍ୟାଡ଼ାମ, ଯେହେତୁ ଦେଖନ୍ତୁ ଏଠୁ ଆଖପାଖ ଏରିଆର ବହୁତ ଛାତ୍ରଛାତ୍ରୀ ଆସନ୍ତି, ସେମାନଙ୍କର ଭବିଷ୍ୟତ ଗୋଟେ ରହିଛି ମଧ୍ୟ, ଯେହେତୁ ଗୋଟେ ଉଚ୍ଚ ଆକାଂକ୍ଷା ନେଇକିରି ଏଠି ଆସନ୍ତି, କିନ୍ତୁ ଏଭଳିଆ ଅନୁଷ୍ଠାନରେ।
ହୁଁ ହୁଁ ସେଥିପାଇଁ ତ କଷ୍ଟ ଲାଗୁଛି। ଏଇ ମିଥ୍ୟା ଅଭିଯୋଗ ଉପରେ ବେସ୍ କରିକି ଯେଉଁ ପ୍ରକାର ନ୍ୟୁଜ୍ ସବୁ କରୁଛନ୍ତି, ସେଥିପାଇଁ କଷ୍ଟ ଲାଗୁଛି। 6000 ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନେ କ'ଣ ଆଶା ନେଇକି ଆସିଛନ୍ତି? କିଏ ନିଜ ନିଜ ସ୍ୱାର୍ଥ ପାଇଁ ଏଇ ପ୍ରକାର ଯଦି କାମ କିଏ କରିବ, ତାହେଲେ ତଦନ୍ତରୁ ହିଁ ଜଣାପଡ଼ିବ। ପିଲାଙ୍କ ସ୍ୱାର୍ଥ ସାଙ୍ଗରେ ଖେଳିବା ଏଇଟା କିଛି ଭଲ କଥା ନୁହଁ।
ମ୍ୟାଡ଼ାମ, କାହା ନା ପାର୍ଟିକୁଲାର କୌଣସି ଟିଚର?
ମୁଁ ଜାଣିନି କିଛି, ସେ ତଦନ୍ତ ହେଲେ ହିଁ ଜଣାପଡ଼ିବ, ମୁଁ କିଛି କହିପାରିବିନି।
ଶେଷ ମନ୍ତବ୍ୟ ଆପଣଙ୍କଠୁ ଚାହିଁବାକୁ ଚାହୁଁଛି, ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି, ଏଇ ପ୍ରକାର ଅଭିଯୋଗ କିଛି ପ୍ରୁଫ୍ ନଥାଇକି ଦେବାଟା ଭଲ ନୁହଁ। ଏଇଟା ଏତେ କୋମଳମତି ଛାତ୍ରଛାତ୍ରୀମାନେ, ସେମାନେ ଏତେ ବଡ଼ ଫ୍ୟୁଚର୍ ନେଇକି ଆସିଛନ୍ତି ଏ କଲେଜକୁ। 1963ର କଲେଜ, ଏତେ ଭଲ ନାଁ ଅଛି, ଏତେ ସଙ୍ଗୀନ ଅଭିଯୋଗ, ମାନେ ସେଇଟା ପାଇଁ ବହୁତ ଦୁଃଖ ବି ଲାଗୁଛି। ଆଉ ନିଜ ସ୍ୱାର୍ଥ ପାଇଁ ଜଣେ ଏତେ ତଳକୁ ଖସି ଯାଇପାରେ, ସେଇଟା ବି ମୋତେ ଭଲ ଲାଗୁନି।
ଯେହେତୁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଯଦି ଶିକ୍ଷା ବ୍ୟବସ୍ଥା ଯଦି ଏପରି ଆଡ଼କୁ ଗତି କରୁଛି,
ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଆମେ ଆସିଲା ବେଳେ ଦେଖୁଥିଲୁ, ବିଭିନ୍ନ କ୍ଲାସ ରୁମ୍ରେ ପିଲାମାନେ ଏପଟ ସେପଟ ବୁଲୁଥିଲେ।
କାଲି ଯେହେତୁ ଭ୍ୟାଲିଡିକ୍ଟୋରି ଫଙ୍କସନ୍ ଥିଲା, ଆଜି ପିଲାମାନେ ଆସିନାହାନ୍ତି। ତାପରେ ଏକ୍ସମାସ୍ ପାଇଁ ପ୍ରାୟ ସବୁ ପିଲା ପଳେଇଛନ୍ତି, ହଷ୍ଟେଲ ଛାଡ଼ି ବହୁତ ପିଲା ଯାଇଛନ୍ତି।
ଆପଣ ବର୍ତ୍ତମାନ ଯେଉଁ କଥା କହିଲେ ଯେ କିଏ ଏମିତି ରାଗରେ ଇଣ୍ଟେନସନାଲି କରିଥାଇପାରେ, ଯେ ଆପଣ କାହାକୁ ଭାବୁଛନ୍ତି? ପିଲା ନା ଅଧ୍ୟାପକ ନା କିଏ?
ମୁଁ ସେମିତି କିଛି କାହାକୁ ଭାବିନି, ତଦନ୍ତ ପରେ ଜଣାପଡ଼ି ପଡ଼ିବ, ସେଇମାନେ ହିଁ ରିପୋର୍ଟ ଦେବେ। ଆଉ ଯିଏ କରିଛି ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, କିଏ ଗୋଟେ ଦେଇଛି ରିଟ୍ ପିଟିସନ୍, ତା ଉପରେ ସେମାନେ ଏନକ୍ୱାରି କରୁଛନ୍ତି। ଏନକ୍ୱାରି ରିପୋର୍ଟ ଉପରେ ସେମାନେ ଯାହା ସତ ମିଛ ଯାହା ଦେବେ ରିପୋର୍ଟ।
ମ୍ୟାଡ଼ାମ, ଇନକ୍ୱାରି ପାଇଁ କିଏ ଆସିଥିଲେ କି?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।